ଏଣିକି ଟ୍ରେନ୍‌ରୁ ବାହାରିବ ଝରଝର ଟଙ୍କା। ଟ୍ରେନ୍ ଯାତ୍ରା ବେଳେ ଆଉ ରହିବନି ନଗଦ ଟଙ୍କାର ଅସୁବିଧା। ଟ୍ରେନ୍ ଭିତରେ ମିଳିବ ଏଟିଏମ୍ ସୁବିଧା। ଯାତ୍ରୀ ଚଳନ୍ତା ଟ୍ରେନ୍‌ରୁ ଟଙ୍କା ଉଠାଇ ପାରିବେ। କାରଣ ଭାରତୀୟ ରେଲୱେ ଏବେ ଟ୍ରେନ୍ ଭିତରେ ଏଟିଏମ୍ ବ୍ୟବସ୍ଥା କରିଛି। ମଙ୍ଗଳବାର ଏହାର ସଫଳ ପରୀକ୍ଷଣ ହୋଇଛି।
ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଡିସିସନ ଇଣ୍ଡିଆନ ରେଲୱେଜ ଆଉ ବ୍ୟାଙ୍କ ଅଫ ମହାରାଷ୍ଟ୍ରର। ଆଜିକାଲି ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ବ୍ୟାକଅପ୍ ରଖିକିରି ହେଇପାରିବ, ଅନଇଣ୍ଟରପ୍ଟେଡ ଇଣ୍ଟରନେଟ ସର୍ଭିସ ମଧ୍ୟ ମିଳିପାରିବ। ପ୍ରଥମ ଥର ପାଇଁ ଗୋଟେ ଦୂରଗାମୀ ଟ୍ରେନରେ ଗୋଟେ ଏଟିଏମ୍ ବସାଯାଇଛି, ଯିଏକି କଷ୍ଟମର ମାନଙ୍କୁ ବହୁତ ସାହାଯ୍ୟ କରିବ। ତେଣୁ ବ୍ୟାଙ୍କ ଅଫିସର ହିସାବରେ, ପୂର୍ବତନ ବ୍ୟାଙ୍କ ଅଫିସର ହିସାବରେ ମୁଁ କହିବି, ଆମ ଦେଶ ବହୁତ ଆଗକୁ ଯାଉଛି ଏବଂ ବହୁତ ଇନୋଭେଟିଭ ଆଇଡିଆ ନେଇକିରି ଲୋକଙ୍କ ସୁବିଧା ପାଇଁ କାମ କରୁଛି। ଯେତେବେଳେ କୌଣସି ଜିନିଷ ଆପଣ ନୂଆ କଲାବେଳେ ଚ୍ୟାଲେଞ୍ଜେସ୍ ଆସିବ। ଆମେ ଯେତେବେଳେ ବ୍ୟାକ୍ ଅଫିସ କମ୍ପ୍ୟୁଟରାଇଜେସନ କଲୁ, ଯେତେବେଳେ ସିବିଏସ୍ କଲୁ, ପୁରା ଆଉ ବ୍ରାଞ୍ଚ ବ୍ୟାଙ୍କିଂ ରଖିକିରି ବ୍ୟାଙ୍କ ବ୍ୟାଙ୍କିଂ କଲୁ, ସେଇଭଳିଆ ଗୋଟେ ନୂଆକିରି ଗୋଟେ ରେଲୱେ ର ଗୋଟାଏ ଟ୍ରେନରେ ଲାଗିଛି ଏଟିଏମ୍। ଆଗରୁ ଷ୍ଟେସନରେ ଲାଗୁଥିଲା।
ପଞ୍ଚବଟୀ ଏକ୍ସପ୍ରେସରେ ଆରମ୍ଭ ହୋଇଛି ଦେଶର ପ୍ରଥମ ଟ୍ରେନ୍ ଏଟିଏମ୍ ସେବା। ମହାରାଷ୍ଟ୍ରର ନାସିକରୁ ମୁମ୍ବାଇ ଯାଉଥିବା ଏହି ଟ୍ରେନ୍ର ଏସି ବଗିରେ ଲାଗିଛି ଏଟିଏମ୍। ପରୀକ୍ଷାମୂଳକ ଭାବେ ଏହାର ଉପଯୋଗ କରାଯାଇଛି। ଟ୍ରେନ୍ରେ ଥିବା ସମସ୍ତ 22ଟି ବଗିକୁ ସଂଯୋଗୀକରଣ କରାଯାଇଥିବାରୁ ସବୁ ଯାତ୍ରୀ ଏହି ସୁବିଧା ପାଇପାରିବେ। ରେଲୱେର ଭୁଜାବଲ ଡିଭିଜନ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ମିଳିତ ଉଦ୍ୟମ ଏହି ଏଟିଏମ୍ ସେବା ଶୁଭାରମ୍ଭ କରିଛି। ଭାରତୀୟ ରେଳ ଅଧିକାରୀମାନେ କହିଛନ୍ତି ଯେ ପରୀକ୍ଷଣ ଭଲ ହୋଇଛି। ରାସ୍ତାରେ କିଛି ସ୍ଥାନ ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନରେ ଏଟିଏମ୍ ଠିକ୍ ଭାବରେ କାମ କରିଥିଲା। ଲୋକମାନେ ଏହାକୁ ପସନ୍ଦ କରିଛନ୍ତି। ଆଗକୁ ଏହି ସେବା ଅନ୍ୟ ଦୂରଗାମୀ ଟ୍ରେନ୍ରେ ମଧ୍ୟ ଉପଲବ୍ଧ କରିବାକୁ ପ୍ରୟାସ କରାଯାଉଥିବା ରେଲୱେ ପକ୍ଷରୁ କୁହାଯାଇଛି। Bureau report, OTV.